ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଛତାବର ନିକଟରେ ଭାରତୀ ସାରା ଗୋଦାମ ନିକଟରେ ଏକ ଟାଟା ଏସି, ଯାହାର ନମ୍ବର WB 27 1179, ଗାଡ଼ିଟି ଦୀଘାରୁ ମାଛ ନେଇ ପାରାଦୀପ ଅଭିମୁଖେ ଯାଉଥିବା NH 16ରେ ଡ୍ରାଇଭରକୁ ପ୍ରବଳ ନିଦ ଆସିବାରୁ ଭାରସାମ୍ୟ ହରାଇ ନୟନଜୋରିକୁ ପଲଟି ପଡ଼ିଥିଲା। ଡ୍ରାଇଭର ସାଗର ମଣ୍ଡଳ ଆଘାତ ହୋଇଥିବା ନେଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭଣ୍ଡାରୀପୋଖରୀ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, PTV news. ଯୁବାଗୁଡ଼ା ଗ୍ରାମ ପଞ୍ଚାୟତ ସ୍ତରରେ 6 ଗୋଟି ୱାର୍ଡର 12ଟି ଗାଁ ଲୋକଙ୍କୁ ନେଇ ସରପଞ୍ଚ ଶ୍ରୀମତୀ ବାସନ୍ତୀ ମଲ୍ଲିକଙ୍କ ଉପସ୍ଥିତିରେ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଗଣ୍ଡଗୋଳ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ଘଟିଥିଲା। ସମସ୍ୟା ଉପରେ ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ରଙ୍କ ଓ MP representative Manoj Kumar Sabat, block ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, ପିଣ୍ଟୁ ଭୋଇ ଓ ସମିତି ସଭ୍ୟ ଅନେକ ବୁଦ୍ଧିଜୀବୀ ସଭାରେ ଯୋଗ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ ଯେ ତୁରନ୍ତ ଭାବେ ପଞ୍ଚାୟତ ଗୃହ ନିର୍ମାଣ ଜାଗା ନିଷ୍ପତ୍ତି ନ ନିଆଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ଆଜି ଯେଉଁ ଏଇଠାରେ 6 ଗୋଟି ୱାର୍ଡ଼ର ଲୋକ ଯେଉଁ ଜମା ହେଇଥିଲୁ ବୋଲି ଆପଣ କହିଲେ, ତ କେଉଁ ବିଷୟରେ ଜମା ହେଇଥିଲେ ତା ଉପରେ କିଛି ମତାମତ ରଖନ୍ତୁ।
ମୋର ନାମ ହେଉଛି ସେଙ୍ଗେଲା ପାଟମାଝୀ, ଆଉ ମୁଁ 6ଟା ୱାର୍ଡ଼ର ସଭାପତି କାର୍ଯ୍ୟ କରୁଛି ଏକତା ପାଇଁ। ଆଉ ଆଜିର ଆଲୋଚ୍ୟ ବିଷୟ ଏହା ଯେ 2 ବର୍ଷ ପ୍ରାୟ ପୁରିଗଲାଣି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଆମମାନେ 6ଟା ୱାର୍ଡ଼ ଲୋକ ଏକଜୁଟ ହେଇକି ସମସ୍ତଙ୍କର ମଝି ଜାଗା, ଯେଉଁଟାକି ମାହେଡ଼ମା ଛକ ଜାଗା, ଯାହାକି ପ୍ଲଟ୍ ନମ୍ବର ହେଉଛି 812/825 ପ୍ଲଟ୍ ନମ୍ବର, DPO ଆମର ଫୁଲବାଣୀ ଏବଂ ଆମର BDO ତହସିଲଦାର କଟଗଡ଼ ଏବଂ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ସହିତ ଆସି ତାହା ପ୍ଲଟ୍ ନମ୍ବର ସବୁ ଇନକାର କରି କାର୍ଯ୍ୟପତ୍ର କରାହେଇଥିଲା। କିନ୍ତୁ ଆଜି ଯାଏ ତାହା ପଲିଟିସିଆନ୍ ପ୍ରେସର ଦ୍ୱାରା ସ୍ଥଗିତ ହେଇଛି, କାରଣ ସେଇଟା ଯୁବାଗୁଡ଼ା ଶ୍ରୀରାମପୁର ଅଧ କିଲୋମିଟର କେବଳ। ତେଣୁ ଆମର ନ୍ୟାୟ ଦାବି ଥିଲା ଯେ ଗ୍ରାମ ପଞ୍ଚାୟତଟା ଗାଇଡ଼ଲାଇନ୍ ଅନୁସାରେ 4-5 କିଲୋମିଟର ଦୂରରେ ହେବା ପାଇଁ ଯେଉଁ ଜାଗା ଆମେ ସ୍ଥିର କରିଛୁ ସେହି ଜାଗା ଆଜି ଯାଏ କିଛି ହେଇନଥିବାରୁ ଆଜି ଏହି ବୈଠକରେ ବିଧାୟକ, ବାଲିଗୁଡ଼ା ନିର୍ବାଚନ ବିଧାୟକ ତଥା ଆମର ଅଧ୍ୟକ୍ଷ କଟଗଡ଼ ସମିତିର ଚେୟାରମ୍ୟାନ୍ ତଥା ଆମର ମୁଖ୍ୟଜୀବୀମାନେ ଆଉ ମନୋଜ ଭାଇ ଯିଏକି ଯୁବକ ସଂଘର ସଭାପତି, ଏମାନେ ଆଜି ଆସି ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆଉ ସମସ୍ତଙ୍କର ମଙ୍ଗଳ ଜାଗା ଯେଉଁଠାରେ ହେବ ତାହା ତଦାରଖ କରି ଆଉ ଚାକିରିଆ ଷ୍ଟାଫ୍ମାନଙ୍କୁ କଥା କରିକି ଆମେ ନିଶ୍ଚୟ ତୁରନ୍ତ ସହିତ ଡିସେମ୍ବର 30 ତାରିଖ ସୁଦ୍ଧା କାର୍ଯ୍ୟ କରିବୁ ବୋଲି ଆଜି ପ୍ରତିଶ୍ରୁତି ଏହି ବୈଠକର ମୁଖ୍ୟ କାରଣକୁ ପ୍ରତିଶ୍ରୁତି ଦେଇଯାଇଛନ୍ତି। ତେଣୁ ଆମେ ସମସ୍ତେ ସେହି ଆଶାକୁ ଆମେ ଆଗକୁ ଆଶା ରଖି ଆମେ ବିଶ୍ୱାସ କରିକି ଏକତାରେ ଆଉ ସମସ୍ତଙ୍କର ସୁବିଧା ପାଇଁ ଆମେ ଚାହିଁ ରହିଛୁ, ଏହା ଆମର ବିଶ୍ୱାସ ରହିଅଛି। ଯଦି ତାହା ଯଦି ଆଗାମୀରେ ହେଇନପାରେ ତେବେ ଆମେ ନିଶ୍ଚୟ ଆଗକୁ ନିଶ୍ଚୟ ବଢ଼ିବୁ। ହାଇକୋର୍ଟ ବି କରିଥିଲୁ ଆଉ କାଗଜପତ୍ର ବିଡ଼ିଓଙ୍କୁ ଛାଡ଼ିକି କଲେକ୍ଟର ଏବଂ ରାଜମନ୍ତ୍ରୀଙ୍କୁ ମଧ୍ୟ ଦେଇଥିଲୁ। ଆଉ ବର୍ତ୍ତମାନ ଆମର ପ୍ରତିଶ୍ରୁତି ଯଦି କିଛି ଆଗକୁ ଯଦି ନେବେ ନାହିଁ, ନିଶ୍ଚୟ ଆମେ 6ଟା ୱାର୍ଡ଼ ଲୋକ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ ଜାରି ରଖିବାଟା ବାଧ୍ୟ ହିଁ ରଖିପାରିବୁ, ଆଉ କରି ଚାଲିବୁ ହିଁ ଚାଲିବୁ, ଛାଡ଼ିବୁ ନାହିଁ।
6ଟା ୱାର୍ଡ଼ର କେତେ ଗୋଟିଏ ଗାଁ ଲୋକ ଜମା ହେଇଥିଲେ?
ଆମେ 15ଟା ଗାଁ ଲୋକ ଆଉ 9ଟା ମାନେ ରେଭିନ୍ୟୁ ଗାଁ ଆଉ ଆମର 6ଟା ୱାର୍ଡ଼ ଆଉ ସରପଞ୍ଚ ଭୋଟ କଲେ ମଧ୍ୟ ଆମେ ଜିତିକି ହିଁ ରହିଅଛୁ ଏବଂ ଆମେ ଅନ୍ୟ କେଉଁ ୱାର୍ଡ଼ରେ କରୁନାହୁଁ, କିନ୍ତୁ ଯୁବାଗୁଡ଼ା ମୌଜାରେ ହିଁ ଆମେ କରୁଛୁ।
ଆଜି ଯେଉଁ ଏଇଠି 6 ଗୋଟି ୱାର୍ଡ଼ର ମାଟିଗାଡ଼ାରେ ଯେଉଁ ଜମା ହେଇକିରି ଯେଉଁ ବୈଠକ ଅନୁଷ୍ଠିତ କରାଯାଇଛି, ତାହା କ'ଣ କ'ଣ ଦାବି ସବୁ ଉପସ୍ଥାପନା କରିଛନ୍ତି ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ମଣିଷ ହେଲା ମାତ୍ରେ ବଞ୍ଚିବା ପାଇଁ ଅନେକ ରାସ୍ତା ଖୋଜିବାକୁ ପଡ଼ିଥାଏ। ସେଥିପାଇଁ ଏ ଅଞ୍ଚଳ ଆମର 6ଟା ୱାର୍ଡ଼ର ଏତେ ସମସ୍ୟା ଅଛି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ସେ ଭାଇମାନେ ତାଙ୍କର ନେତୃତ୍ୱରେ ଆଜି ଏଠି ଏକାଠି ହେଇଥିଲେ। ଆମେ ବି ଆସିଥିଲୁ, MP ପ୍ରତିନିଧି, ଚେୟାରମ୍ୟାନ୍, ସରପଞ୍ଚ ସମସ୍ତଙ୍କର ଉପସ୍ଥିତିରେ ଦୀର୍ଘ 3 ଘଣ୍ଟା ଏ ଅଞ୍ଚଳର ସମସ୍ୟା ଆଲୋଚନା କରାଗଲା। ଯାହା ସମସ୍ୟା ଅଛି ପ୍ରକୃତରେ ଆମ ଲୋକଙ୍କର ସମସ୍ୟା, ଆମେ ତାକୁ ସମାଧାନ କରିବାକୁ ବାଧ୍ୟ ହେବୁ। ଏହି ସମସ୍ୟା ଆମର ଯେଉଁ ପ୍ରଶାସନ ସ୍ତରରେ ଆମେ ଅବଗତ କରିବୁ ଏବଂ ତୁରନ୍ତ ସମସ୍ୟାର ସମାଧାନ ହେବା ପାଇଁ ମାନେ ଚିନ୍ତାଧାରା କରିବୁ। ବିଶେଷ କରି ଏଠି ରାସ୍ତା, ପାନୀୟ ଜଳ, ସ୍କୁଲ ସମସ୍ୟା ଏବଂ ଗ୍ରାମ ପଞ୍ଚାୟତ ସମସ୍ୟା ଅଛି।
ଆମେ ତୁରନ୍ତ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଆଉ କରିବୁ ମଧ୍ୟ।
ଏଇଟା କେତେ ଦିନ ଭିତରେ ହେବ ବୋଲି ଆପଣ ମନ୍ତବ୍ୟ ଦେଉଥିଲେ?
ଆମେ ନିଶ୍ଚିତ କଥା ଦେଇଛୁ, ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ଆମେ କମ୍ପ୍ଲିଟ୍ କରିବୁ ସମସ୍ୟା।
ଆପଣଙ୍କ ନାଁ ଓ ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ହେଉଛି ବାସନ୍ତୀ ବେହେରା ମାଝୀ। ମୁଁ ଯୁବାଗୁଡ଼ା ଜିପିର ଗୋଟେ ସରପଞ୍ଚ। ତ ଆଜି ଯୁବାଗୁଡ଼ାରେ ପଞ୍ଚାୟତ ମାନେ 2 ବର୍ଷ ଉପରେ ହେଲାଣି ସିନା ପଞ୍ଚାୟତ ଅଫିସଟା କିଛିଟା ଜାଗା ବି ଚିହ୍ନଟ କରାଯାଇନି, ଅଫିସ ବି କରାଯାଏ ନାହିଁ। ତେଣୁକରି ବୋଲି 6 ଗୋଟି ୱାର୍ଡ଼ର ଲୋକ ସଂଖ୍ୟାକୁ ଆଉ 15 ଗୋଟି ଗାଁ ଲୋକମାନଙ୍କୁ ଧରିକି ଆଜି ଆଲୋଚନା କରାଯାଇଥିଲା। ସେହି ଆଲୋଚନାରେ ଆଉ ଲୋକମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ବୋଲିକି ଆଉ ଆମର MLA ଆଜ୍ଞା, ଚେୟାରମ୍ୟାନ୍ ମ୍ୟାଡ଼ାମ୍, ମନୋଜ ଭାଇ, ଏଇସବୁ ସମସ୍ତଙ୍କର ଉପସ୍ଥିତିରେ ସେହି ପଞ୍ଚାୟତ ଅଫିସ ବିଷୟରେ ଆଜି ଆଲୋଚନା ସମାଧାନ କରିବା ପାଇଁ ଆଉ ଆଜ୍ଞାମାନେ ନିଷ୍ପତ୍ତି କରିଥିଲେ।
ଏଇଟା କେଉଁ ଗାଁରେ ହେଇଥିଲା ଆଉ କ'ଣ ପାଇଁ ହେଇଥିଲା, ତା ଉପରେ ଟିକେ କୁହନ୍ତୁ।
ମାଟିକାଡ଼ା ୱାର୍ଡ଼ରେ ମିଟିଂ କରାଯାଇଥିଲା। ତାପରେ ଯୁବାଗୁଡ଼ା ଜିପିରେ ତ ଅଫିସ ନାହିଁ, ସେଇଠି ଜାଗୃତି ଅଫିସରେ ଆମେ ମିଟିଂ କରୁଥିଲୁ। ସେଇଟା ଛୋଟିଆ ହଲ୍ଟା, ସେଇଠାରେ ଜାଗା ହେଉନାହିଁ, କିଛି ନାହିଁ। ଯଦି ପଞ୍ଚାୟତ ଗୃହଟା ଯଦି ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା, ଲୋକଙ୍କର କିଛି ଉପକୃତ ହେଇଥାନ୍ତା। ତ ପଞ୍ଚାୟତ ଗୃହ ହେବାର ମାନେ କେତେ କିଲୋମିଟର ଦୂରତାରେ ହେବା କଥା, ସେଇ ଅନୁସାରେ ହେଇପାରୁନାହିଁ। ତେଣୁକରି ବୋଲିକି ଆଉ ମଝି ସେଣ୍ଟର ଜାଗାରେ ହେଲେ କି ଲୋକଙ୍କର ଉପକୃତ ହେଇଥାନ୍ତା, ଲୋକ କିଛି ସୁବିଧା ପାଇଥାନ୍ତେ। ଯଦି ପଞ୍ଚାୟତ ଗୃହ କରିବା ପାଇଁ ଯଦି 3-4 ଏକର ଜାଗା ଯଦି ମିଳିଥାନ୍ତେ, ତାହେଲେ ସେଇଠି ଭବିଷ୍ୟତରେ ସ୍କୁଲ କଲେଜ ହେବ, NM quarter ହେବ, RA quarter ହେବ। ଏଇସବୁ ଭବିଷ୍ୟତକୁ ଚିନ୍ତା କରିକି ଉପଯୁକ୍ତ ଜାଗାରେ ସେ ଅଫିସଟା କଲେ କି ଆଉ ଲୋକଙ୍କର ଉପକୃତ ହେଇଥାନ୍ତା।
ଆଚ୍ଛା, ଜାଗା ଚିହ୍ନଟ କରିବା ପାଇଁ RI କି ତହସିଲଦାରଙ୍କୁ କେବେ ଆପଣ ପରାମର୍ଶ କରିଛନ୍ତି?
ଆର୍ଆଇଙ୍କୁ ଆଉ ତହସିଲଦାରଙ୍କୁ ବି କୁହାଯାଇଥିଲା। RI ତହସିଲଦାର କହିଲେ ଯେ ଆଉ ସେଇ ଜାଗାଟା ଯଦି ଆଉ ଦୁଇ ଗ୍ରୁପ୍ ହେଇକି ଅଛନ୍ତି କି ନାହିଁ, ଆଉ ଯୁବାଗୁଡ଼ା ଆଉ ଇଆଡ଼େ 6ଟା ୱାର୍ଡ଼, ସିଆଡ଼େ 2ଟା ଗାଁ, ଏମିତି ହେଇକି ଝିକା ଟଣା ହେଇକି ସେଇ ଜାଗାଟା ମାନେ ସ୍ଥଗିତ ହେଇକି ଅଛି। ସେମାନେ କହୁଛନ୍ତି ସିଆଡ଼େ ହଉ, ଏମାନେ କହୁଛନ୍ତି ଇଆଡ଼େ ହଉ, କିନ୍ତୁ ଯୁବାଗୁଡ଼ାରେ ଜାଗା କୌଣସି ପଞ୍ଚାୟତ ଗୃହ କରିବା ପାଇଁ ଜାଗା ମିଳୁନାହିଁ। ତେଣୁକରି ବୋଲିକି ଆଉ ଏପର୍ଯ୍ୟନ୍ତ ସ୍ଥଗିତ ହେଇକି ଥିଲା।
କୋଟାଗଡ଼ରୁ ରସାଳ ଡଗରିଆଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Balangir ଟିକ୍ରାପଡ଼ାରେ ଦେଖିବାକୁ ମିଳିଛି ଏକ ଦୁଃଖଦନୀୟ ଘଟଣା। ଟିକ୍ରାପଡ଼ାରେ ରହୁଥିବା ବିଜୟ ବଗର୍ତ୍ତୀ ପିତା ସୌରଭ ବଗର୍ତ୍ତୀ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇ ଘରକୁ ଫେରିଥିଲେ। ଘରେ ବିଜୟଙ୍କ ସହ ବାପା ସରୋଜଙ୍କର କିଛି ପାଟିତୁଣ୍ଡ ହୋଇଥିବାରୁ ବିଜୟ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.